କାଲି ଭସାଣ, ସାଇଲେନ୍ସ ଜୋନ୍ ହେବ ଦରଘା ବଜାର। କଟକରେ କାଳୀପୂଜା ଭସାଣ ପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ସମ୍ବେଦନଶୀଳ ସ୍ଥାନରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦ୍ରୀୟ ଫୋର୍ସ ନିୟୋଜିତ। ପୁଣି ଜବ୍ ଫ୍ରଡ୍, ପୁଣି ବଡ଼ ଠକେଇ। ସମ୍ବଲପୁରରେ ସରକାରୀ ସଂସ୍ଥାରେ ଝାଡୁଦାର ଚାକିରି ପ୍ରଲୋଭନ ଦେଖାଇ 62 ଲକ୍ଷ ଠକେଇର ଅଭିଯୋଗ। କ୍ୟାମେରାରେ କଏଦ ହେଲା ପଦ୍ମାବତୀ ଏବଂ ରାହୁଲଙ୍କର ଟଙ୍କା ଆଦାୟ ଭିଡିଓ। ଆଶାୟୀଙ୍କ ପିଛା 12,000 ଲେଖାଏଁ ଆଦାୟ କରୁଥିଲେ ଦଲାଲ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଧରାପଡ଼ିଲା ଆଉ ଜଣେ ବିକ୍ରମଙ୍କର ଘନିଷ୍ଠ ବ୍ୟବସାୟିକ ସହଯୋଗୀ ସୁଦର୍ଶନ ଜେନା ଅଟକ। ଏବେ ଯାଏଁ ମିଳୁନି ଉମା ବିଶୋଇ ଓ କୁରୁପତି ଭୂଇଁଙ୍କ ପତ୍ତା। କୁଆଡ଼େ ଗଲେ ଦୁଇ ଭାଇ? ପୁରୀ ଡେଲାଙ୍ଗର ଦୁଇ ନାବାଳକ ଭାଇ ନିଖୋଜକୁ ପୁରିଲାଣି 3 ସପ୍ତାହ। ଘରୁ ସୁନା ଅଳଙ୍କାର ନେଇଯିବା ପରେ ମିଳୁନି ପତ୍ତା। ଖୋଜି ଆଣିବାକୁ ଥାନା ସମ୍ମୁଖରେ ଧାରଣାରେ ବସିଲେ ପରିବାର ଲୋକେ।